ପରିଶ୍ରମର ଫଳ ସବୁବେଳେ ମିଠା। ଏକଥାକୁ ସତ କରି ଦେଖାଇଛନ୍ତି କଟକ ଜିଲ୍ଲା ନିଆଳି ଅଞ୍ଚଳର ଚାଷୀ ଦିଲୀପ ମହାନ୍ତି। ଘର ନିଆଳିରେ ହୋଇଥିଲେ ବି ଯାଜପୁର ସୁକିନ୍ଦା ବ୍ଲକ କରଡ଼ାପାଳରେ ଥିବା ନିଜ ଶ୍ୱଶୁର ଘର ଜମିରେ ସେ କରିଛନ୍ତି ଭଳିକି ଭଳି ଚାଷ। 7 ଏକର ଜମିରେ ହୋଇଛି ଭଳିକି ଭଳି ପରିବା, ଦେଶୀ ବିଦେଶୀ କୋଳି। ଏହା ସହିତ ଏଠାରେ ପୋଖରୀରେ ସେ କରିଛନ୍ତି ମାଛ ଚାଷ, ଆଉ ତା ସହିତ ଏକ ଘୁଷୁରୀ ଫାର୍ମ। ରାସାୟନିକ ସାର ଔଷଧ ବ୍ୟବହାର କରିବା ପରିବର୍ତ୍ତେ ଘୁଷୁରୀ ଓ ଗାଈ ଗୋବର ବ୍ୟବହାର କରି ସେ କରିଛନ୍ତି ଏହି ଚାଷ।
ଏଠି ତିନିଟା ଭେରାଇଟି କୋଳି ମୁଁ ଲଗେଇଛି। ଗୋଟେ ହେଲା ଗ୍ରୀନ୍ ଆପେଲ୍ ବେର୍, ଗୋଟେ ହେଲା କାଶ୍ମୀର ଆପେଲ୍ ବେର୍, ଯେଉଁଟା ଥାଇ ଆପେଲ୍ ବେର୍ କୁହାହେଉଛି, ଆଉ ଗୋଟେ ହେଲା ବଲ୍ ସୁନ୍ଦରୀ ଆପେଲ୍ ବେର୍, ଯେଉଁଟାକି ପୁରା ଏକ୍ଜାକ୍ଟଲି ଆପଣ ଦେଖିଥିବେ ଫଟୋ ଭିଜୁଆଲରେ, ପୁରା ସେଉ ଟାଇପ୍ର ସେଇଟା ଆସିଯିବ। ଲାଇନ୍ ଟୁ ଲାଇନ୍ ମୁଁ 10 ଫୁଟ କରିଛି। ତେଣୁ ତା ଭିତରେ ଇଣ୍ଟର କ୍ରପ୍ସ ହିସାବରେ ମୁଁ ନେଇଯାଇଛି ଆପଣଙ୍କ ଟମାଟୋ ନେଇଛି, ଲଙ୍କା ନେଇଛି, ପିଆଜ ବି ନେଇଛି, ବିନ୍ସ ନେଇଛି। ତ କୌଣସି ସାର ରାସାୟନିକ ୟୁଜ୍ କରୁନି। ଆମ ନିଜର ମୋର ଏଠି ତ ଫାର୍ମ ରଖିଛି, ସେଇଥିଲାଗି ମୋର ଗୋବରଟା ୟୁଜ୍ କରିବା ପାଇଁ ହିଁ କଲି।
ଆମେ କାମର ଅସୁବିଧା, ଲକଡାଉନରେ ସବୁ ବନ୍ଦ ହେଇଗଲା କାମ ଯେଉଁଠି କରୁଥିନୁ। ଆଉ ତାପରେ ସାର୍ ଆମକୁ ଆଣିକି ଏଇଠି ଯୋଗାଯୋଗ କରିକି ଆମେ ଆସିଲୁ। ସାର୍ ଆଣିକି ଆମକୁ ଏଇଠି କାମ ଦେଲେ, ଆମେ କାମ କରୁଛୁ। ପରିବାର ସବୁ ଚଲୁଛନ୍ତି, ଘରରେ ବି ସବୁ ଠିକ୍ ଅଛନ୍ତି, ପଇସା ପତ୍ର ଠିକ୍ ପାଉଛୁ, ଦରମା ପତ୍ର ବି କେବେ ଅଭାବ ହେଇନି। ହଁ, କାମ କରିବାକୁ ବି ଏଇଠି ବହୁତ ଖୁସି ଲାଗୁଛି।
ଚାଷ ଅଛି ଯାହାର, କେଡ଼େ ଆନନ୍ଦ ତାହାର, ଏହି ଉକ୍ତିକୁ ବି ଯଥାର୍ଥ କରି ଦେଖାଇଛନ୍ତି ସଫଳ ଚାଷୀ ଦିଲୀପ। ନିଜର ନିଷ୍ଠା ଓ ପରିଶ୍ରମ ଯୋଗୁଁ ଦିଲୀପ ଆଜି ଏହି ସ୍ଥାନରେ ପହଞ୍ଚି ପାରିଥିବା ବେଳେ କରଡ଼ାପାଳ ଭଳି ଏକ ପାହାଡ଼ିଆ ଅଞ୍ଚଳରେ କମ୍ ପାଣି ବ୍ୟବହାର କରି ଅତ୍ୟାଧୁନିକ ପ୍ରଣାଳୀରେ କୃଷି କାର୍ଯ୍ୟ କରୁଥିବା ସେ କହିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 10ରୁ ଅଧିକ ଚାଷୀ ଓ ଶ୍ରମିକଙ୍କୁ କାମରେ ନିୟୋଜିତ କରି ସେମାନଙ୍କୁ ବି ରୋଜଗାରକ୍ଷମ କରିପାରିଛନ୍ତି।
ଏଇ ଆମେ କେବଳ କଟକ ଫଟକରୁ ବାହାରୁ କିଣିକି ଆଣୁ ଏଇ କୋଳି ପିଲାମାନଙ୍କ ପାଇଁ, କିନ୍ତୁ ଏମିତି କୋଳି ହୁଏ, ଏମିତି ଏଇଭଳି ଜାଗାରେ କୋଳି ହୁଏ। ଏଠି ଗୋଟେ ଶୁଖିଲା ମରୁଭୂମି ଜାଗା, ଯେଉଁ ଜାଗାରେ ପାଣି ନାହିଁ, ଏଠି ଦିଲୀପ ବାବୁ ଏଠି ଆସି ଏଇ କୋଳି ଗଛ ଲଗେଇକି 4-6 ମାସ ଭିତରେ କୋଳି ଫଳେଇ ସାରିଲେଣି। ଆମକୁ ଭାରି ଖୁସି ଲାଗୁଛି ଆଉ ଆମେମାନେ ଭାରି ଆଗ୍ରହ ପ୍ରକାଶ କରୁଛୁ ଯେ ଏଠି ଏମିତିଆ ଫସଲ କରିବା ପାଇଁ।
ଆମେ ସବୁ ଚାଷୀଙ୍କୁ ଏଇଠି ଆଣି ଦେଖେଇ, ଆକ୍ଚୁଆଲି ଆକୁ ଦେଖିଲା ପରେ ଚାଷୀଙ୍କର ବହୁତ ଉତ୍ସାହ ବଢ଼ିଛି। ଏଇ ଚାଷ ପ୍ରତି ସମସ୍ତେ ଏଇକା ମନୋନିବେଶ କରିଛନ୍ତି। ହଁ, ତାଙ୍କର ଗୋଟେ ବଡ଼ ସମସ୍ୟା ପାଣି ଅଛି। ଆମ ଉଦ୍ୟାନ ତରଫରୁ ଆମେ ଏଇକା ଗୋଟେ ପୋଖରୀ ତାଙ୍କୁ ଦେଇଛୁ। ସେ ପୋଖରୀ ହେଇଗଲେ କିଛି ମାତ୍ରାରେ ପାଣି ସମସ୍ୟା ଦୂର ହେବ ବୋଲି ମୁଁ ଆଶା କରୁଛି।
ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।